ଅନୁଗୁଳ ଡାକ୍ତରଖାନାରେ ମୃତ ଦେହରୁ ଆଖି ଗାଏବ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଏବଂ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଅସୁରକ୍ଷିତ, ମୃତଦେହରୁ ଆଖି ଗାଏବ, ଯାହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା ଆଉଟଡୋରକୁ ବନ୍ଦ କରିବା ସହ କର୍ମଚାରୀଙ୍କୁ ଗୋଡାଇ ଗୋଡାଇ ମାଡ଼ ମାରିଛନ୍ତି, ଯାହାକୁ ନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ବରପାଳ ଥାନା ନୁହାତା ଗ୍ରାମର ଅଞ୍ଜନ ଗୋଛାୟରଙ୍କ 4 ବର୍ଷର ଝିଅର ମୃତଦେହରୁ ଆଖି ଗାଏବ ହେବା ପରେ ଉପୁଜିଛି ଏଭଳି ଅପ୍ରୀତିକର ପରିସ୍ଥିତି। ଗୁରୁବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝିଅଟିର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଶବଗୃହରେ ରଖାଯାଇଥିଲା ମୃତଦେହ। ଆଜି ସକାଳେ ବ୍ୟବଚ୍ଛେଦ କରିବାକୁ ଶବ ବାହାର କରିବା ସମୟରେ ଦୁଇଟି ଯାକ ଆଖି ନଥିବା ଦେଖିବାକୁ ମିଳିଥିଲା।
ପରେ ପୋଷ୍ଟମର୍ଟମ ପାଇଁ ଯେତେବେଳେ ରଖିଲ ତମେ, ଆଜିକି କାହିଁକି ଛୁଆର ଆଖି ନାହିଁ ଆଉ ତା ନାକ ନାହିଁ? ଛୁଆ ତ ଭଲ ଠିକ୍ ଥିଲା, ସାଙ୍ଗେ ସାଙ୍ଗେ ଛୁଆ ନଷ୍ଟ ହେଇଛି। ଛୁଆ ଆଖିର ଆଖି ନାହିଁ ବା ତା ନାକ ନାହିଁ।
ଆମକୁ ସବୁ ପୋଲିସ ରିପୋର୍ଟ ଆସିଲା ପରେ କହିଲା ତୁମକୁ ଦିଆଯିବ ବଡ଼ି ପୋଷ୍ଟମର୍ଟମ ପାଇଁ। ଯେତେବେଳେ ଆମେ ପୋଷ୍ଟମର୍ଟମ ପାଇଁ ବାହାର କଲୁ ବଡ଼ି ଥାନାବାଲା ସାମ୍ନାରେ, ଥାନାବାଲା ନିଜେ ଦେଖିଲେ ଏବଂ ସେ ମଧ୍ୟ ଯାଇକିନି ଏଡିଏମ୍ କ'ଣ ତାଙ୍କର କଥାବାର୍ତ୍ତା କଲେ ଯେ ତାର ଆଖି ଥିଲା କାଲି, ଆଜି ନାହିଁ। ଏଡିଏମ୍ ସାର୍ ବି ଥାନାବାଲା ମ୍ୟାଡ଼ାମକୁ ବି କ'ଣ କହୁଥିଲେ ବି ମ୍ୟାଡ଼ାମକୁ ଆମେ ପଚାରି ବୁଝୁଥିଲୁ, ସେ କହିଲେ ହଁ ତାଙ୍କର ଦୁଇଟି ଆଖି ଏବେ ନାହିଁ।
ସେପଟେ ଏହି ଘଟଣା ନେଇ ମୃତକଙ୍କ ପରିବାର ଲୋକେ ଡାକ୍ତରଙ୍କୁ ଦାୟୀ କରି ସିଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ସିଡିଏମ୍ଓ, ଅନୁଗୁଳ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ସିଡିଏମ୍ଓ।
ବାବଦରେ ଆମେ ଡିଟେଲ୍ ଏନକ୍ୱାରି କରିବୁ। ସିଡିଏମ୍ଓ ବି ପ୍ରେଜେଣ୍ଟ ଅଛନ୍ତି। ଆମେ ଡିଟେଲ୍ ଏନକ୍ୱାରି କରିବୁ କେମିତି କ'ଣ ହେଲା, କାଲି ଯଦି ଠିକ୍ ଥିଲା ଆଖି ପତା କେମିତି କ'ଣ ଖରାପ ହେଲା ସେଟା ଆମେ କରିବୁ। ତାପରେ ପୋଷ୍ଟମର୍ଟମ୍ ତ ନିହାତି ଦରକାର। ପୋଷ୍ଟମର୍ଟମ୍ ହେଲା ପରେ ହିଁ ଆମେ କଜ୍ ଅଫ୍ ଡେଥ୍ଟା ଜାଣିପାରିବା।
ନା, ମୁଁ ବର୍ତ୍ତମାନ ଅନୁମାନ ବିଷୟରେ କିଛି କହିପାରିବି ନାହିଁ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ସରିଛି ଏବଂ ଏନକ୍ୱାରି ନ ସରିଛି ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ, କୌଣସି ମତାମତ ଦେଇପାରିବି ନାହିଁ।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.